ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଦୁର୍ଗା ମଣ୍ଡପଠାରେ କାଶୀପୁର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଗୋଟିଏ ପ୍ରେସମିଟ୍ ହୋଇଥିଲା। ଆଜିର ଏହି ପ୍ରେସମିଟ୍ରେ ରାୟଗଡ଼ା ଜିଲ୍ଲା କଂଗ୍ରେସ ସମ୍ପାଦକ ଶ୍ରୀ ଦୁର୍ଗାଚରଣ ପଣ୍ଡା, ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଆପଲ ସ୍ୱାମୀ କାଡାରକା, କାଶୀପୁର ବ୍ଲକ କଂଗ୍ରେସ ଉପସଭାପତି ଶ୍ରୀ ଅଙ୍ଗଦ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଲୋକଶକ୍ତି ଅଭିଯାନର ଶ୍ରୀ ପ୍ରଫୁଲ୍ଲ ସାମନ୍ତରାକୁ ଘୋର ବିରୋଧ କରି ତାଙ୍କ ବିରୁଦ୍ଧରେ ବିସ୍ଫୋରକ ବୟାନ ଦେଇଥିଲେ। ଆମ ଅଞ୍ଚଳର ନିରୀହ ଆଦିବାସୀକୁ ପ୍ରଭାବିତ କରି ନିଜର ଫାଇଦା ଉଠାଉଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀଯୁକ୍ତ ତେଲି ନାୟକ ରିପୋର୍ଟ।
କାଶୀପୁର ବ୍ଲକରେ ଏଥି ପୂର୍ବରୁ ଉତ୍କଳ କମ୍ପାନୀ ହେଲାବେଳେ ମାଇକଞ୍ଜ ଗୁଳିକାଣ୍ଡ କରିଥିଲେ ଏଇ ପ୍ରଫୁଲ୍ଲ ସାମନ୍ତରାୟ ଏବଂ ଅଗ୍ରଗାମୀର ଉସ୍କେଇବା ପ୍ରବର୍ତ୍ତନରେ ଲୋକ ଭାସି 3 ଜଣ ଆଦିବାସୀ ଲୋକ ମୃତ୍ୟୁବରଣ କରିଥିଲେ। କିନ୍ତୁ ତାଙ୍କର ପରିବାର ବର୍ଗଙ୍କୁ ଦିନେ ବି ସେମାନେ ଯାଇ ପଚାରି ନାହାନ୍ତି ସେମାନଙ୍କ ପରିସ୍ଥିତି କ'ଣ ଅଛି। ତେଣୁ ଆମେ ଆଜି ଜିଲ୍ଲା ପ୍ରଶାସନକୁ ଦାବି ଜଣାଉଛୁ, ପୋଲିସ ପ୍ରଶାସନକୁ ଦାବି ଜଣାଉଛୁ, RDC ଏବଂ DIG ମହୋଦୟଙ୍କୁ ଅନୁରୋଧ କରୁଛୁ, SP collector ମହୋଦୟଙ୍କୁ ଅନୁରୋଧ କରୁଛୁ, ପ୍ରଫୁଲ୍ଲ ସାମନ୍ତରାୟ ଭଳିଆ ଲୋକ, ନରେନ୍ଦ୍ର ମହାନ୍ତି ଭଳିଆ ଲୋକ ଏବଂ ଅଗ୍ରଗାମୀର କିଛି ଏବଂ ଅନ୍ୟ NGOର କିଛି ଲୋକ ଯେଉଁ ଆସି ଏଇଠି ପ୍ରବର୍ତ୍ତାଉଛନ୍ତି, ହୁସ୍କାଉଛନ୍ତି, ସେଇଭଳିଆ ଇସ୍ୟୁକୁ ବନ୍ଦ କରାଯାଉ। ସେମାନଙ୍କୁ ଏଇ ଅଞ୍ଚଳକୁ ଆସିବା ପାଇଁ ବ୍ୟାନ୍ କରାଯାଉ। ଯଦି ବ୍ୟାନ୍ ନ କରାଯାଏ, ତାହେଲେ କାଶୀପୁରବାସୀ କଂଗ୍ରେସ କମିଟି ସେମାନଙ୍କୁ ଏଇ ଅଞ୍ଚଳରେ ଉଚିତ ଶିକ୍ଷା ଦେବେ। ଆଜି ପ୍ରେସ୍ ମାଧ୍ୟମରେ ଆମେ କହୁଛୁ, କାରଣ ଏଥି ପୂର୍ବରୁ ଆମର ବ୍ଲକ ସଭାପତି, ପୂର୍ବତନ ଚେୟାରମ୍ୟାନ୍, ଆମର ମାନେ ବିଧାୟକ ପ୍ରାର୍ଥୀ ସମସ୍ତେ କହିଛନ୍ତି, ଯୁବ କଂଗ୍ରେସର ଭାଇମାନେ କହିଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ, ପ୍ରଫୁଲ୍ଲ ସାମନ୍ତରାୟ, ନରେନ୍ଦ୍ର ମହାନ୍ତି ଏବଂ ଅଗ୍ରଗାମୀ ଭଳିଆ ଲୋକଙ୍କୁ ଏ ଏରିଆରେ ପୁରାଇବାକୁ ଦିଅନ୍ତୁ ନାହିଁ।
ସାର୍, ଆପଣ କେଉଁ ଅଞ୍ଚଳ କଥା କହୁଛନ୍ତି?
ବ୍ଲକରେ ଟୋଟାଲି। କାରଣ ଯେଉଁଠାଏ ଖଣି ହେଉଛି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଏବଂ କେଉଁଝର ଭଳିଆ ଅଞ୍ଚଳରେ ସେମାନେ ପଶନ୍ତି ନାହିଁ। କାରଣ ଲୋକ ସେଠାକାର ଚାଲାକ। ଏମାନଙ୍କ ମିଛ କଥାରେ, ଉସ୍କେଇବା କଥାରେ ସେମାନେ ବାଟବଣା ହୁଅନ୍ତି ନାହିଁ। ଆମ ଅଞ୍ଚଳର ଲୋକ ନିରୀହ ଲୋକ, ତେଣୁ ବାଟବଣା କରିବା ପାଇଁ ସେମାନଙ୍କୁ ଉସ୍କେଇକି ଏମାନେ ଯେଉଁ ଅହିଂସାର ପଥ ନାହିଁ, ହିଂସାର ପଥ ଲୋକଙ୍କୁ ବତାଉଛନ୍ତି। ଲୋକ ପଥଭ୍ରଷ୍ଟ ହେବା ପୂର୍ବରୁ ଆମେ ଅନୁରୋଧ କରୁଛୁ, ଏହି ଅଞ୍ଚଳରେ ଖଣି ଖଦାନ ହେଲେ, କମ୍ପାନୀ ହେଲେ ଏ ଅଞ୍ଚଳର ଉନ୍ନତି ହେବ। ଏଥି ପୂର୍ବରୁ ଆପଣଙ୍କୁ ଲକ୍ଷ୍ମୀପୁରର ଏକ ଉଦାହରଣ ଦେଇଥିଲୁ, କାଶୀ ଟିକିରିର ଉଦାହରଣ ଦେଇଥିଲୁ। ସେଇ ଅଞ୍ଚଳରେ କ'ଣ ଉନ୍ନତି ହେଇଛି, କ'ଣ ହେଇଛି, ସେଇଭଳି କାଶୀପୁରରେ ମଧ୍ୟ କାହିଁକି ସେଇ ପଞ୍ଚାୟତ ମାନଙ୍କରେ କାହିଁକି ଉନ୍ନତି ହେବ ନାହିଁ? ତେଣୁ ସେଇଭଳିଆ ଦୁଷ୍ଟ ପ୍ରକୃତି ଲୋକଙ୍କୁ ଏଇ ଅଞ୍ଚଳରେ ପୁରାଇବାକୁ ଦିଅନ୍ତୁ ନାହିଁ। ଆଉ ଗୋଟାଏ ବିଷୟ, ସେଇ ପ୍ରଫୁଲ୍ଲ ସାମନ୍ତରାୟଙ୍କର ପୁଅ ପରିବାରର ପିଲାମାନେ ସବୁ ଫରେନ୍ରେ ପାଠ ପଢ଼ୁଛନ୍ତି, କିନ୍ତୁ ଆମ ଆଦିବାସୀ ଭାଇ ଭଉଣୀଙ୍କର ପୁଅ ଝିଅମାନେ କାହିଁକି ଭୁବନେଶ୍ୱରରେ ପାଠ ପଢ଼ିବେ ନାହିଁ? କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ, ସେମାନେ ଯେଭଳିଆ ମୂର୍ଖରେ ଅଛନ୍ତି, ଯେଭଳିଆ ତଳିତଳାନ୍ତରେ ଅଛନ୍ତି, ସେଇଭଳିଆ ତଳିତଳାନ୍ତରେ ରୁହନ୍ତୁ। ସେମାନେ ମୋଟା ଅଙ୍କ କମ୍ପାନୀ ଠାରୁ, ଖଣି ମାଲିକଙ୍କ ଠାରୁ ନେଇ ଲୋକଙ୍କ ନାଁରେ ମିଛ ସତ କହି ଲୋକଙ୍କୁ ଭୂତେଇ ଯେଉଁ କମ୍ପାନୀଠୁ ପଇସା ନେବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ବନ୍ଦ କରାଯାଉ।